ଆରେ ରାଧା ବୋଲି ନାମ ମୋର କହୁଛି ଶୁଣ।
ମାମୁଁ ଗୋ, କହୁଛି ଶୁଣ। ମାମୁଁ, ଅଙ୍କଲ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ରଚନ।
ଯାହା କଲେ ଆର୍ କବି ଚଣ୍ଡୀଦାସ
ମାମୁଁ ଗୋ ଯାହା କଲେ ରଚନା।
ରହିଥ, ପଛେ ବଜାବୁ, କିଛି ନାଇଁ।
ମାମୁଁ ଗୋ, ମୋର ନାମ ମନ ଦେଇ କରି ଶୁଣୁଥ। ଏ ରାଧା ବୋଲି ନାମ ମୋର କହୁଛି ଶୁଣ। ହେ ମା, ରାଧା ବୋଲି ନାମ ମୋର କହୁଛି ଶୁଣ, ମାମୁଁ ଗୋ କହୁଛି ଶୁଣ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ମାନେ, ଏଟା ହଉଛି ମାମୁଁର ନାଁ କହିଦେମା।
ହଏ, ହଏ।
ହେଲେ ଦିନେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଆରେ ବୈଶାଖ ଶୁକ୍ଳ ପକ୍ଷ ପୂର୍ଣ୍ଣିମାରେ ଆରେ ଦୁର୍ଗା ଦେବୀ ମନ ମଧ୍ୟେ
ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ।
ଆରେ ବୈଶାଖ ଶୁକ୍ଳ ପକ୍ଷ
ପୂର୍ଣ୍ଣିମାରେ
ଆରେ
ଦୁର୍ଗା ଦେବୀ ମନ ମଧ୍ୟେ
ବିଚାରିଲେ, ବିଚାରିଲେ ଗୋ ମାମୁଁ, ବିଚାରିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଦେଖିଲେ।
ଯୁବା ଯୌବନ
ଏ ନାନୀ, ଦିନେ ମାତା ଦୁର୍ଗା ଦେବୀ ତାଙ୍କର ମନ ମଧ୍ୟରେ ବିଚାର କଲେ।
ହଁ। ହଏ, ହଏ।
ଆଜି ଦେବନାଗ ଋଷିମାନଙ୍କୁ ପରୀକ୍ଷା କରିବା। ଆଜି ଋଷି ମୁନିମାନଙ୍କୁ ପରୀକ୍ଷା କରିବା। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ।
ଦେଖିଲେ।
ଗୋଟେ ନାରୀର ଯୁବା ଯୌବନକୁ ଦେଖିକରି କେନେ ଋଷି ମୁନି ମାନେ ହେଲେ ସହି ସମ୍ଭାଳି ପାରବେ?
କେନ୍ ପିଲା ଋଷି? ହଗ।
କେନେ ଦେବନାଗ ଋଷି ମାନେ ହେଲେ ସହି ସମ୍ଭାଳି ପାରବେ?
ମତେ ଦେଖିଲେ ଏଇ ପିଲା କେନ୍ତା ହେଇ ଯାଉଛେ, ଆର୍ ଦୁର୍ଗା ଦେବୀ ରଖିକି ରହିପାରବେ?
ମାତା ଦୁର୍ଗା ଦେବୀ ତାର ମନ ମଧ୍ୟରେ ବିଚାର କଲେ। ଆର୍ ଆଜି ଦେବନାଗ ଋଷିମାନଙ୍କୁ ପରୀକ୍ଷା କର୍ମା ବୋଲେ ଆର୍ ପରୀକ୍ଷା କରୁଛନ୍।
ହଁ, ହଁ।
ହେଲେ କେନ୍ତା କରି ପରୀକ୍ଷା କରୁଛନ୍ ଜାନିଛ?
କେନ୍ତା କରି?
ଇ କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। କେଉଁ ଋଷି ନ ତରଳେ ଯୁବା ଯୌବନ ଦେଖିଲେ, ଯୁବା ଯୌବନ ଦେଖିଲେ। ଆରେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ। ସେ ଦେବନାଗ ଋଷିଙ୍କୁ କଲେ ନିମନ୍ତ୍ରଣ।
ଆରେ କବି ଚଣ୍ଡୀଦାସ
ମାମୁଁ ଗୋ ଯାହା କଲେ ରଚନ। ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ବାଟି, ଯେତେବେଳେ ଦେବନାଗ ଋଷିମାନଙ୍କୁ ନିମନ୍ତ୍ରଣ ଦେଇ ପରୀକ୍ଷା କରିବା ବଏଲେ, ଏ ସମୟରେ କାଁ କଲେ ଜାନିଛ? ଆରେ ନିମନ୍ତ୍ରଣ ପାଇ ସର୍ବେ ପହଞ୍ଚିଲେ।
ସେ ବିନ୍ଧ୍ୟଗିରି ଆସନରେ ବସିଥିଲେ, ବସିଥିଲେ ଗୋ ମାମୁଁ, ବସିଥିଲେ।
ଆରେ ନିମନ୍ତ୍ରଣ ପାଇ ସର୍ବେ
ପହଞ୍ଚିଲେ। ଆର୍ ବିନ୍ଧ୍ୟଗିରି ଆସନରେ ବସିଥିଲେ।
ବସିଥିଲେ ଲୋ ନନୀ, ବସିଥିଲେ। ଅପୂର୍ବ ମୋହିନୀ ରୂପ ଅମୃତ, ହୋଇ ବାଣ୍ଟିଲେ ଅମୃତ।
ହୋଇ ବାଣ୍ଟିଲେ
ଅପୂର୍ବ ମୋହିନୀ ରୂପ ହୋଇ ଅମୃତ, ହୋଇ ବାଣ୍ଟିଲେ ଅମୃତ।
ବାଣ୍ଟିଲେ
ଯେତେବେଳେ ଦେବନାଗ ଋଷିମାନେ ନିମନ୍ତ୍ରଣ ପାଇକରି ସମସ୍ତେ ପହଞ୍ଚି ଗଲେ।
ହଁ, ହଁ।
ପହଞ୍ଚି କରି ବିନ୍ଧ୍ୟଗିରି ଆସନରେ ବସିଛନ୍।
ବସିଛନ୍।
ଇ ସମୟରେ ମାତା ଦୁର୍ଗା ଦେବୀ ତାକୁ କେନ୍ତା କରି ପରୀକ୍ଷା କର୍ମା
ବୋଇଲେ ଆଜ୍ଞା ମାନେ ଯେନ୍ତା ବସିଛନ୍, ଋଷି ମାନେ ହେନ୍ତା ବସିଥାନ୍ ନାଇଁ?
କେନ୍ତା ବସିଥାନ୍। ଆର୍ ମାତା ଦୁର୍ଗା ଦେବୀ କେନ୍ତା ହେଇଗଲେ ଜାଣିଛ?
କାଁ ହେଲେ?
ମାତା ଦୁର୍ଗା ଦେବୀ ଅପୂର୍ବ ମୋହିନୀ ରୂପ ଧାରଣ କରିଦେଲେ ସାଙ୍ଗେ ସାଙ୍ଗେ।
ହଁ।
ମୋହିନୀ ରୂପ ଧାରଣ କରିକି ଯାଇକରି ଦେବନାଗ ଋଷିମାନଙ୍କୁ ସୁଧା ବଣ୍ଟନ କରୁଛନ୍।
କରୁଛନ୍।
ବା ଅମୃତ ବଣ୍ଟନ କରୁଛନ୍।
ହଏ, ହଏ।
ଇ ସମୟରେ ମାତା ଦୁର୍ଗା ଦେବୀଙ୍କର ଅପୂର୍ବ ମୋହିନୀ ରୂପ ଦେଖିକରି ଦେବନାଗ ଋଷିମାନେ ସହି ସମ୍ଭାଳି ନାଇଁ ପାରିଲେ।
ଦେଖିକରି ନାଇଁ ପାରିଲେ।
ଆର୍ କେନ୍ତା ହେଇଗଲେ ସେ ରୂପ ଦେଖିକରି ଜାନିଛ?
କାଁ ହେଲେ?
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ ଅମୃତ, ହୋଇ ବାଣ୍ଟିଲେ ଅମୃତ।
ଅପୂର୍ବ ମୋହିନୀ ରୂପ ହୋଇ ବାଣ୍ଟିଲେ
ଅମୃତ, ହୋଇ ବାଣ୍ଟିଲେ ଅମୃତ। ଆରେ ସେ ରୂପ ଦେଖି ଦେବଙ୍କର
ତରଳେ ବ୍ରହ୍ମ। ଆର୍ ସେ ରୂପ ଦେଖି ଦେବଙ୍କ ତରଳେ ବ୍ରହ୍ମ, ମାମୁଁ ଗୋ ତରଳେ ବ୍ରହ୍ମ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା
କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଯେତେବେଲେ ମାତା ଦୁର୍ଗା ଦେବୀଙ୍କର ଅପୂର୍ବ ମୋହିନୀ ରୂପ ଦେଖିକି ଦେବନାଗ ଋଷିମାନେ ସହି ସମ୍ଭାଳି ନାଇଁ ପାରିଲେ।
ନାଇଁ ପାରିଲେ।
ତାଙ୍କର ବ୍ରହ୍ମ ଟଳିଗଲା ଲୋ ବନି।
ତାଙ୍କର ବ୍ରହ୍ମ ଖସିଗଲା ନାଇଁ?
ତାଙ୍କର ବ୍ରହ୍ମ ଖସିଗଲା ଯେତେବେଳେ, ଦେବନାଗ ଋଷିମାନେ ଲାଜେ ହେଇଗଲେ।
ହଁ, ହଁ। ଲାଜେ ହେଲା, ବ୍ରହ୍ମଟେ ଖସିଗଲେ ଋଷିମାନଙ୍କର ଲାଜ ନାଇଁ ହୁଅନ୍ କାଁ ଗୋ?
ଦେବନାଗ ଋଷିମାନଙ୍କର ଯେତେବେଳେ ବ୍ରହ୍ମ ଖସି ଯାଇଛି, ଲାଜେ ହେଇଗଲେ।
ହଁ, ହଁ।
ଦେବନାଗ ଋଷିମାନେ କାଁ କଲେ ଜାନିଛ?
କାଁ କଲେ?
ଆରେ ଦେବନାଗ ଋଷି ଗଲେ
ଯମୁନାକୁ। ଆର୍ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ। ଆର୍ ଦେବନାଗ ଋଷି ଗଲେ ଯମୁନାକୁ। ଆରେ ବସନ ଫିଟାଇ ବ୍ରହ୍ମ ଧୋଇବାକୁ, ଧୋଇବାକୁ ଗୋ ମାମୁଁ, ଧୋଇବାକୁ।
ସେ ବ୍ରହ୍ମ ଭାସିଣ ଗଲା ଲାଗିଲା, ପଦ୍ମବନରେ ଲାଗିଲା।
ପଦ୍ମବନରେ
ସେ ବ୍ରହ୍ମ ଭାସିଣ ଗଲା ପଦ୍ମବନରେ ଲାଗିଲା, ପଦ୍ମବନରେ ଲାଗିଲା। ଯେତେବେଳେ ଲାଜ ହେଇକରି ଦେବନାଗ ଋଷିମାନେ ସିଧା ଯମୁନାକେ ପଲେଇ ଗଲେ।
ପଲେଇ ଗଲେ।
ଯମୁନା ତାଙ୍କର ବସନ ଖୋଲି କରି, ତାଙ୍କର କପଡ଼ା ଖୋଲି କରି ସେ ବ୍ରହ୍ମକେ ଯେତେବେଳେ ଧୋଉଛନ୍ ଲୋ ବନି, ସେଇ ବ୍ରହ୍ମ ଭାସି ଭାସି ଗଲା, ପଦ୍ମ ବନରେ ଲାଗିଲା।
ଧୁଆ ଧୁଇ।
ସେ ପଦ୍ମ ବନ ଯେତେବେଳେ ବ୍ରହ୍ମ ଜାଗାରେ ଲାଗିଛେ, ସେ ପଦ୍ମ ବନେ କେନ୍ତା ହେଲା ଜାନିଛ?
ଲାଗଲା। କାଁ ହେଲା?
ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ।
ସେ ପଦ୍ମ ଦଳେ ବିକାଶିଲା ଜ୍ୟୋତି କିରଣ, ମାମୁଁ ଗୋ ଜ୍ୟୋତି କିରଣ।
ଆରେ କବି
ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏ ବନି, ହେଲେ ମୋର ନାଁ କେନ୍ତା କରି ହେଲା ଜାନିଛ?
ତମର ନାଁ ହେଲା?
ଏ ବନି, ମୋର ଜନ୍ମ କେନ୍ତା କରି ହେଲା ଜାନିଛ?
ହଁ। କାଁ ହେଇଛେ?
ଆରେ ସେ ବ୍ରହ୍ମରୁ ପଦ୍ମ ବନେ
ହେଲି ଜନ୍ମ। ଆରେ ବୃଷଭାନୁ ଆଣିଦେଲେ ରାଧା ନାମ, ରାଧା ନାମରେ ଥୋତ ରାଧା ନାମ।
ଆରେ ସେ ବ୍ରହ୍ମରୁ ପଦ୍ମ ବନେ ହେଲି ଜନ୍ମ।
ଆରେ ବୃଷଭାନୁ ଆଣିଦେଲେ ରାଧା ନାମ।
ରାଧା ନାମ ଗୋ ମାମୁଁ,
ରାଧା ନାମ।
ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା
ମୋର ନାମ।
ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ଏ ବାଣୀ, ସେହି ବ୍ରହ୍ମର ପଦ୍ମ ବନେ ହେଲା ମୋର ଜନ୍ମ।
ଜନ୍ମ।
ବୃଷଭାନୁ ଆଣିଦେଲେ ରାଧା ନାମ। ରାଜ୍ୟ କେନ ହେଲେ ସମ, ତେଣୁ ରାଧିକା ମୋର ନାମ।
ହଁ, ହଁ। ହଏ, ହଏ।
ଇ ରାଜ୍ୟରେ ମୋର ସଙ୍ଗେ କେହି ସମ ନାହିଁ ପାରିଲେ, ଇ ପୃଥିବୀରେ କେହି ମୋର ସଙ୍ଗେ ସମାନ ନାହିଁ ପାରିଲେ ବୋଲି କରି।
ହଏ, ହଏ।
ମୋର ନାଁ ହେଲା ରାଧିକା।
ରାଧିକା।
ହେ ବନି।
ହଁ।
ଏ ରାଜ୍ୟେ କେନ ହେଲେ ସମ, ତେଣୁ ରାଧିକା ମୋର ନାମ, ତେଣୁ ରାଧିକା ମୋର ନାମ। ରାଜ୍ୟେ କେନ ହେଲେ ସମ,
ତେଣୁ ରାଧିକା ମୋର ନାମ,
ତେଣୁ ରାଧିକା ମୋର ନାମ। ଇଟା ହରିବଂଶରେ ପ୍ରମାଣ
ବୋଲେ ବିପିନୁ।
ଇଟା
ଆର୍ ହରିବଂଶରେ ପ୍ରମାଣ ବୋଲେ ବିପିନ, ମାମୁଁ ଗୋ ବୋଲେ ବିପିନୁ। ଆର୍ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ।
ଆରେ କବି ଚଣ୍ଡୀଦାସ ମାମୁଁ ଗୋ ଯାହା କଲେ ରଚନ। ଏହି ବନି ମାମୁର କଥା ନା ଖୁଲିକରି ଗୋଟି ଗୋଟି କରି ଗୋଟି ଗୋଟି କରି କହିଦେଲା।
ହଁ।
ଆରେ ମାମୁର କଥା କହିବ ଆମକୁ ନେଇ ଛାଡ଼ବେ ଖା।
ହେନ୍ତା କାଏଁ?
ହଁ, ଯ କହିବ ଯ।
ହେନ୍ତା କାଏଁ?
ହୟ, କହିବ ଗା ତ ନେଇ ଛାଡ଼ ଘା ବଲବ। ନା ତ ପଚାରିଲେ ମୋର ଭାବି ତମର ନା କହିଦେଲେ। ଆର୍ ଆମକୁ ନେଇ ଛାଡ଼ ଘା ବଲବାର କହିକରି ଆବ ଯ।
ଖୁଡ଼ିଆ ଚନା ମାନଙ୍କୁ ସକଲିକି ନେସ କାଁ ମାମୁଁ? ମୁଗ ଡାଲି ମାନେ ରଖିଛୁଁ, ହେତି କାହିଁ ଭାବୁଛ?